ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନନ୍ୟା ଆପଣମାନଙ୍କୁ welcome କରୁଛି ସ୍ମାଇଲିଂ ଅନୁ ଚ୍ୟାନେଲକୁ। ଆଉ ମୁଁ ବହୁତ ଦିନ ପରେ ହିଁ ଭିଡ଼ିଓ ସୁଟ୍ କରୁଛି, ଆଉ ସାୟଦ 20 ଦିନ ହେଇଯିବ ମୁଁ ଗ୍ୟାପ୍ ନେଇଗଲିଣି। କି ମୁଁ ଲାଷ୍ଟ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିଥିଲି, ଯେତେବେଳେ ମୁଁ ଘରେ ଛାଡ଼ୁଥିଲି, ସେତେବେଳେ ହିଁ ଭଡ଼ା ଘରେ ଯେତେବେଳେ ଛାଡ଼ୁଥିଲି, ଲାଷ୍ଟ ଭିଡ଼ିଓ ହିଁ ଆପଣମାନଙ୍କୁ ସେୟାର କରିଥିଲି। ତାପରେ ମୁଁ ସେୟାର କରିନି ଯେ ମୁଁ ତାପରେ କେଉଁଠି ଗଲି, କ'ଣ ଯାହା ବି। ଆଉ ତାପରେ ମୁଁ ମୋ ଭଉଣୀ ଘରେ ହିଁ ଥିଲି। ସମସ୍ତେ କମ୍ଫର୍ଟେବଲ୍ ନୁହଁ ଭିଡ଼ିଓ ମାନେ ଆସିବା ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ତାପରେ ଏବେ ମୁଁ ଯେଉଁଠି ଆସିବି ବୋଲି ଆପଣମାନଙ୍କୁ କହୁଥିଲି, ତ ମୁଁ ଫାଇନାଲି ଆସିସାରିଛି। ଆଉ ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ମୁଁ କେଉଁଠି ଆସିଛି କ'ଣ। ତାପରେ ସେଟା ତ ସରିଲା, କିନ୍ତୁ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଯେଉଁଠିକି ଆସିଛି ସେଠି ଏବେ 8:30 ହେଲାଣି, ଯେଉଁଠିକି ଇଣ୍ଡିଆରେ ଏବେ ବର୍ତ୍ତମାନ ଚାଲିଛି 5ଟା। ଚଣ୍ଡୀ ଉଠିଗଲା। ମୁଁ କହିଲି ଏମିତି ଯଦି ଝିଅ ବାହାନା ଧରିକି ମୁଁ ଭିଡ଼ିଓ ଯଦି ନ କରିବା ଷ୍ଟାର୍ଟ କରିବି, ତାହେଲେ ମୁଁ କେବେ ବି ଭିଡ଼ିଓ ଅପଲୋଡ଼ କରିପାରିବିନି କି କେବେ ଆଉ ୟୁଟ୍ୟୁବକୁ ଆସିପାରିବିନି, କାରଣ ପିଲା ତ କେବେ କୋଅପରେଟ୍ କରିବନି। ତାକୁ ଧରିକି ମୋତେ ଯିବାର ଅଛି। ସମସ୍ତେ ହାଇ କୁହ, ହାଇ। ଚଣ୍ଡୀଟା। ତ ଚାଲନ୍ତୁ ଦେଖିବା ଜର୍ଣ୍ଣି କେମିତି ଥିଲା। ତ ମୁଁ ବହୁତ ଛୋଟ ଛୋଟ କ୍ଲିପ୍ ହିଁ ନେଇଛି, କାରଣ ଝିଅକୁ ଧରିକି ଯାହାହେଲେ 8 ଘଣ୍ଟା ଟ୍ରାଭେଲ୍ କରିବା ଫ୍ଲାଇଟ୍ରେ ଏତେ ଇଜି ନଥିଲା। ଯାହା ହଉ, ଝିଅ ମାନେ ବହୁତ କୋଅପରେଟ୍ କରିଛି। ଏମିତି ନୁହେଁ ଯେ ଝିଅ ବଦମାସି ବହୁତ କଲା ଆଉ ଜମା କୋଅପରେଟ୍ କରିନି। କରିଛି ଝିଅ ବହୁତ କୋଅପରେଟ୍, ନାଇଁ କି? ମାମାର ସେନିଟା ସେନିଟା। ସମସ୍ତେ କ୍ଲିପ୍ ସେୟାର କରୁଛି। ନିଅ ନିଅ ଏଇଟା କ୍ଲିପ୍। ଟିକେ ଟିକେ ତ୍ରିଶୁ ଭାଇ କରିଦେଲି, ଭାଇ ମିସ୍ you. ସେ ତ ତ୍ରିଶୁ ଭାଇ ବହୁତ ମିସ୍। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ଜର୍ଣ୍ଣି ଥିଲା। ତ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି, ନେକ୍ସଟ ଭିଡ଼ିଓ ବହୁତ ସ୍ପେଶାଲ ଜିନିଷ ଆସିବ, କାରଣ ଗୁଣ୍ଡିର ବାର୍ଥଡେ ଆସୁଛି। ମୁଁ ଯେବେ ସୁଟ୍ କରୁଛି ନା, ଏଇଟା ସାଟରଡେ, ତ ସାଟରଡେ ଅଛି, ଝିଅର ସଣ୍ଡେର ବାର୍ଥଡେ। ତ ବାର୍ଥଡେ ଭିଡ଼ିଓ ଟିକେ ଲେଟ୍ ହବ ଆସିବାକୁ, କିନ୍ତୁ ଏଇ ଆଟଲିଷ୍ଟ ଟ୍ରାଭେଲ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିଦେଇ ସେତିକି। କାରଣ ମୁଁ ଆକ୍ଚୁଆଲି ଭିଡ଼ିଓ ସେୟାର କରିଥାନ୍ତି, କାରଣ ଲେଟ୍ ହେଉଛି ଏଇଥିପାଇଁ, କିନ୍ତୁ ମୁଁ ସେଲ୍ଫି ଷ୍ଟିକ୍ ସାଇଜ୍ ମୁଁ ଦିଦି ଘରେ ହିଁ ମୁଁ ଭୁଲି ଯାଇଛି, ମୁଁ ଆଣିକି ଆସିନି ଯେଉଁଥିରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରେ। ଆଉ ଧରିକି ହାତରେ ସବୁବେଳେ କ୍ୟାମେରା ଧରିକି, ମାନେ ମୋବାଇଲ ଧରିକି ବୁଲିବାଟା ମୋ ପାଇଁ ଇଜି ହଉନି। ତ କରିବି କରିବିନି କରିବିନି ଏମିତି ୱେଟ୍ କରି କରି ତ ଆପଣଙ୍କ ସହିତ ଲୁଚା ଲୁଚି ଖେଳୁଛି। ତ ଫାଇନାଲି ଭାବିଲି ନାଇଁ, ଚାଲ କରିନବା। ତ ଆସନ୍ତୁ ଦେଖିବା। ବାଇ ବାଇ ବୋଲ, ବାଇ ବୋଲ, ବାଇ। ଲଗେଜ ଏତେ ଅଧିକ ଯେ ଅଫିସରୁ ଦୁଇଟା କାର ଆଙ୍କର ଆସିଥିଲା। ଗୋଟେ ଥର ଲଗେଜ ଗଲା ଆଉ ଗୋଟେ ଥର ଆମେମାନେ ଗଲୁ। ତ ଯେହେତୁ ଆମର ଫ୍ଲାଇଟ୍ ଥିଲା 5ଟା 15ରେ ସନ୍ଧ୍ୟା, ତ ଏଠି ମୁଁ 12:30ରୁ ହିଁ ଆମେ ବାହାରି ପଡ଼ିଲୁ, କାରଣ ବାଙ୍ଗାଲୋରରେ ଟ୍ରାଫିକ୍ର ମାନେ ଜଣା ନାହିଁ କି କେତେବେଳେ କ'ଣ ଟ୍ରାଫିକ୍ ହେବ। ପୁଣି ଘରଠୁ ଏୟାରପୋର୍ଟ 2 ଘଣ୍ଟା ଲାଗିଥାଏ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ହିଁ ବାହାରି ପଡ଼ିଲୁ। ଆଉ ଝିଅକୁ ଧରିକି ଯିବା ମାନେ ଭାବନ୍ତୁ, ସେତେବେଳେ ଆମ ମାଇଣ୍ଡରେ ଚାଲିଥିଲା ଝିଅ କିନ୍ତୁ ଆମକୁ କୋଅପରେଟ୍ କରୁ, ବେଶୀ ହଇରାଣ ନ ହଉ, କାରଣ ଝିଅ ଯଦି ଆମକୁ ହଇରାଣ କରେ, ପାଖ ଆଖ ସିଟ୍ରେ ଯେଉଁମାନେ ବସିବେ ସେମାନେ ବି ଇରିଟେଟ୍ ଫିଲ୍ କରିବେ। ତ ସେଇ ଡର ଡରେ ଆମେମାନେ ଚାଲିଛୁ। ଆଉ ଦେଖନ୍ତୁ, ସିଏ କାରରେ ଗୋଟେ ଜାଗାରେ ବସୁନି, ତାକୁ ସବୁ ଜିନିଷ ଜାଣିବାର ଅଛି, ଏଟା କ'ଣ ସେଟା କ'ଣ, ସବୁ ଜିନିଷ ସେ ଟଚ୍ କରୁଛି ଆଉ ସେ ଖଟ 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 କରୁଛି। ଆଉ ସେ ଡ୍ରାଇଭର ଅଙ୍କଲ ବି ପଛକୁ ଅନେଇକି ଦେଖୁଛନ୍ତି ସେ କ'ଣ କରୁଛି, କାରଣ ଯେହେତୁ ଅଫିସରୁ ଗାଡ଼ି ଆସିଛି, ତାଙ୍କର ନିଜର ବି ନୁହଁ, ତ ଡର ବି ଲାଗୁଥାଏ ସେତେବେଳେ। ତ ଫାଇନାଲି ଏମିତି ରାସ୍ତାରେ ଝିଅର ନଖରା ସହି ସହି ଏୟାରପୋର୍ଟରେ ପହଞ୍ଚି ଗଲୁଣୁ। ଟର୍ମିନାଲ 2 ଯେହେତୁ ଥିଲା, ଆମେ ଟର୍ମିନାଲ 2 ରୁଟ୍ରେ ଯାଉଛୁ ଏବେ। କିନ୍ତୁ ବାଙ୍ଗାଲୋରକୁ ସତରେ ମୁଁ ମିସ୍ କରିବି, ବହୁତ ମିସ୍ କରିବି। ଯେତେବେଳେ ମୁଁ ଛାଡ଼ୁଥିଲି ବାଙ୍ଗାଲୋର, ତ ମୋତେ ବହୁତ ଦୁଃଖ ଲାଗୁଥିଲା, କାରଣ ମୋମୋ ଆଉ ସମୋସାକୁ ମୁଁ ବହୁତ ମିସ୍ କରିବି। ବାଙ୍ଗାଲୋର ୱେଦର ଆକ୍ଚୁଆଲି ଭଲ, ମୋତେ ବାଙ୍ଗାଲୋର ବହୁତ ଭଲ ଲାଗେ। ତ ଛାଡ଼ନ୍ତୁ, ଯିବାର ଅଛି ଜଲ୍ଦି ଜଲ୍ଦି, କିନ୍ତୁ ୱାନ୍ ଇୟର୍ କଟୁ ଆଉ ମୁଁ ବ୍ୟାକ୍ କରେ ଇଣ୍ଡିଆ, ସେଇଟା ହିଁ ବାସ୍ ଦରକାର।
ଆପଣମାନଙ୍କୁ ଦେଖୁଛୁ କେମିତି ସୁନ୍ଦର ଭ୍ୟୁ, ମାନେ ସାଇଡ଼ରେ ବହୁତ ସାରା ପ୍ଲାଣ୍ଟସ୍ ଲାଗିଛି। ତ ମୁଁ ଯେତେବେଳେ ଏଇପଟେ ଯାଏ, ସବୁବେଳେ ମୁଁ ଦେଖି ଦେଖି ଯାଏ, ମୋତେ ବହୁତ ବଢ଼ିଆ ଲାଗେ। କେବେ ଗାଡ଼ି ରଖି ଫଟୋ ଉଠାଇବାକୁ ସୁଯୋଗ ହିଁ ମିଳେନି, କିନ୍ତୁ ଯେବେ ସୁଯୋଗ ମିଳେ, ମୁଁ ଗୋଟେ ଫଟୋ ନିଶ୍ଚିତ ଉଠେଇ ନେବି। ଆଉ ଏଇଟା ଟର୍ମିନାଲ 2ଟା ନୂଆ ହେଇଛି, ତ ବହୁତ ସୁନ୍ଦର ହେଇଛି। ଏ ସବୁ ଉପରେ ଯେଉଁ ପ୍ଲାଣ୍ଟସ୍ ଲାଗିଛି ନା, ସେ ସବୁ ରିଏଲ୍। ମୋତେ ଲାଗୁଥିଲା ଆର୍ଟିଫିସିଆଲ, ପରେ ଦେଖିଲା ସବୁ ରିଏଲ୍, କାରଣ ଗୋଟେ ଗୋଟେ ପତ୍ର ପାଚି ଯାଇଛି। ଆଙ୍କର ଏ ସାଙ୍ଗ ଆସିଛି ଆଙ୍କୁ ଗୁଡ୍ ବାଏ କହିବାକୁ, ଏ କର୍ଣ୍ଣାଟକର, ବଟ୍ ସିଏ ତାଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ ଦିଆ ଯାକ। ତ ସିଏ ଅଫିସରୁ ହାଫ୍ ଡେ ନେଇକି ଆସିଛନ୍ତି ଯେ ୟାଙ୍କୁ ବାଏ କହିବାକୁ ଆସିଥିଲେ। ଆଉ ଗଲାବେଳେ ବହୁତ ମୁହଁ ଶୁଖିକି ଯାଉଥାନ୍ତି। ମୁଁ କହିଲି ଆରେ, ସିଏ ବି ବହୁତ ମନ ଦୁଃଖ। ତ ଏଠି ଆମର ସବୁ ଚେକିଂ ସରିଲା, ଲଗେଜ ଏତେ ଅଧିକ ଥିଲା ଯେ ଆମକୁ 35,000 ସାୟଦ ପେ କରିବାକୁ ପଡ଼ିଲା। ତାପରେ ଏବେ ଆମେ ବାହାରି ପଡ଼ିଲୁ। ସବୁ କାମ ସରିଲା, ଯାଇକି ଏବେ ସିଟ୍ରେ ବସିବୁ, କାରଣ ଆଉ କିଛି ନା ଏବେ ଯାହା ଆମର ଫ୍ଲାଇଟ୍ ଟେକ୍ ଅଫ୍ କଲା। ତ ଟେକ୍ ଅଫ୍ କଲାବେଳେ ବାଙ୍ଗାଲୋରର ଭ୍ୟୁ ଟିକେ ମୁଁ ଦେଖୁଥିଲି, ଲାଷ୍ଟ ଟାଇମ୍ ଦେଖୁଥିଲି, ଆଉ ଟିକେ ମନ ବି ଦୁଃଖ ଥିଲା। ସେଇ ଭିତରେ ଝିଅ ଟେକ୍ ଅଫ୍ କରିବା ଭିତରେ ଝିଅକୁ ନିଦ ଲାଗିଲା ଆଉ ଝିଅ ଶୋଇପଡ଼ିଲା। ମୁଁ କହିଲି ଭଗବାନ ମୋତେ ବଞ୍ଚେଇ ଦେଲେ ସତରେ। ତ ଏବେ ସାୟଦ ହେଇଛି 5:25, ଝିଅ ଶୋଇପଡ଼ିଛି। ତାପରେ ଏବେ ସନ୍ଧ୍ୟା ହେଲା ଟାଇମ୍ ଟିକେ ମୋତେ ଲାଗୁଛି ଏଇଟା 6:30 ଟାଇମ୍ର ଭ୍ୟୁଟା। ଆଣିକି ଆମକୁ ସ୍ନାକ୍ସ ଦେଲେ ଖାଇବାକୁ, ଭୋକ ବି ବହୁତ ଜୋର ଲାଗୁଥିଲା। ତ ବ୍ରେଡ଼୍ ଆଉ ଜୁସ୍ ଆଉ ଟି ବି ଆଣିକି ମଝିରେ ଆମକୁ ଦେଲେ ପିଇବା ପାଇଁ, ଆଉ ରୋଲ୍ ଦେଇଦେଲେ। ମୁଁ ଗୋଟେ ଖାଇ ମୋ ପେଟ ହିଁ ବହୁତ ଫୁଲେଇଲା।
ଏଇ ଲାଇଟ୍ ଦେଖି ମତେ ଲାଗିଲା ଯେ ବିଜୁଳି ମାରୁଛି। ଦେଖିଲା ସିଏ, ଆରେ ଆରେ, ଏଇଟା ଫ୍ଲାଇଟ୍ର ଲାଇଟ୍ ଥିଲା।
ଝିଅ ଅନ୍ୟମାନଙ୍କ ସହିତ ସେ କଥା ହେଉଥାଏ ଆଉ ସେମାନେ ସବୁ ଖୁସିରେ ଆସିକି କଥା ହେଉଛନ୍ତି। ତ ଆମ ଫ୍ଲାଇଟ୍ ଯାଇକି ଥିଲା ଦିଲ୍ଲୀରେ ଲ୍ୟାଣ୍ଡ କରିବ, କାରଣ ଏଇଟା ଆମର କନେକ୍ଟିଂ ଫ୍ଲାଇଟ୍ ଥିଲା। ତ ଦିଲ୍ଲୀର ଭ୍ୟୁ ସନ୍ଧ୍ୟାବେଳେ ଏମିତି କିଛି ଥିଲା, କାରଣ ଦିଲ୍ଲୀରେ ଯେହେତୁ ବର୍ଷା ସେଇ ଟାଇମ୍ରେ ହେଉଥିଲା ନା, ସେଥିପାଇଁ ଦିଲ୍ଲୀରେ ଗୁଡ଼ାଏ ଲାଇଟ୍ ଜଳିଲେ। ମୁଁ କହିଲି ଆରେ ଦିଲ୍ଲୀ। ତ ଫାଇନାଲି ଯେତେବେଳେ ବର୍ଷା କମିଲା, ଦିଲ୍ଲୀ ଦେଖନ୍ତୁ କେତେ ବଡ଼ ଉପରେ ଦେଖାଯାଉଥିଲା। ମୁଁ କହିଲି ଆରେ ୟାର, ଏଠି ଲୋକ ଭରି ଭରିକି ହିଁ ଅଛନ୍ତି, ମାନେ କେଉଁ ଜାଗା ଅନ୍ଧାର ଦେଖାଯାଉନଥିଲା। ଫାଇନାଲି ଲାଇଟ୍ ତାଙ୍କର ସେଠି ଆସିଲା। ଆଉ ଝିଅ ଆମର ସେତେବେଳକୁ ଶୟନ ଅବସ୍ଥାରେ, ମଝିରେ ଖେଳିଲା ଖେଳିଲା ଯେ ଶୟନ ଅବସ୍ଥାରେ। ତାପରେ ଲ୍ୟାଣ୍ଡ କଲା, ଝିଅ ଉଠି ପଡ଼ିଥିଲା ତଳୁ। ଏଠି ଆଉ ଜଣେ ବି ଯାଉଛନ୍ତି, ସେ ଠିଆ ହେଇଛନ୍ତି। ତ ଦିଲ୍ଲୀ ଏୟାରପୋର୍ଟ ମୁଁ କିଛିଟା ଛୋଟ କ୍ଲିପ୍ ହିଁ ଦିଲ୍ଲୀ ଏୟାରପୋର୍ଟରେ ନେଇଛି, କାରଣ ଯେହେତୁ ଏଠି ଆମର ପୁଣି ଯାଇକି ଆମେ ସେଠି ପାସପୋର୍ଟ ଦେଖେଇବୁ, ତାପରେ ଆମର ସେଠି ସିକ୍ୟୁରିଟି ଚେକ୍ ହେବ ଦିଲ୍ଲୀରେ। ପୁଣି ଆଉ ଥରେ ଆମର ଲଗେଜ୍ ତ ଚେକ୍ ହେବନି, ଡାଇରେକ୍ଟ ଆମକୁ ମିଳିଯିବ ଯେଉଁ ଜାଗା ଡେଷ୍ଟିନେସନକୁ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ଫାଇନାଲି ଆମର ରାତି 12ଟାରେ ଫ୍ଲାଇଟ୍ ଥିଲା ଏଇଟା। ତ ରାତି 12ଟା ଦେଖନ୍ତୁ, ଝିଅ ପୁରା ତାଜା ଅଛି। ତ ତାକୁ ଦେଖିକି ସତରେ ମୁଁ ଇଏ ସକ୍ରେ ଥିଲି। ଏଠି ଏୟାର ହୋଷ୍ଟେସ୍ ସିଏ ଆସିକି ଆମକୁ କହିଲେ, ପ୍ଲିଜ୍ ରେକର୍ଡ଼ିଂ କରନ୍ତୁନି, ଯାହା ରେକର୍ଡ଼ିଂ କରୁଛନ୍ତି ଆପଣ ଡିଲିଟ୍ ମାରନ୍ତୁ। ମୁଁ ତ ହଁ ହଁ ତ ମାରିଦେଲି, କିଛି ଡିଲିଟ୍ କରିନି। ୟାପରେ ଆମକୁ ଏଇଟା ସେ ରାତି 3:30 ପାଖାପାଖିରେ ଆମକୁ ସମସ୍ତଙ୍କୁ ଉଠିକି ଏମିତି ଉଠ ଆଉ ଡିନର୍ ନିଅନ୍ତୁ, ଖାଆନ୍ତୁ, କାରଣ ରାତି 12ଟାରେ ଯେହେତୁ ଫ୍ଲାଇଟ୍। କିନ୍ତୁ 12ଟାରେ ହେଲେ ବି ଆମକୁ 1ରେ ଟେକ୍ ଅଫ୍ କଲା, ଟିକେ ଲେଟ୍ କଲେ। ତ ସେତେବେଳେ ରାତି 3ଟାରେ ସମସ୍ତଙ୍କୁ ଉଠେଇକି ଖାଇବାକୁ ଦେଉଛନ୍ତି, ମାନେ ରାଇସ୍। ଆଉ ମୁଁ ତ ଚିକେନ୍ କରି ହିଁ ଅର୍ଡ଼ର ଦେଇଦେଇଥିଲି। ମୁଁ କହିଲି ହଁ, ଟିକେ ନନଭେଜ୍ ଦେଇଦିଅ, ଟିକେ ଶକ୍ତି ମିଳୁ ଖାଇବାକୁ। ତ ଟେଷ୍ଟ ଏତେ ଭଲ ନଥିଲା। ମୁଁ କହିଲି ଆଉ ଛାଡ଼, ରାତିରେ ଖାଇବା ମିଳୁଛି, ସେଇଟା ହିଁ ବଡ଼ କଥା। ଆଉ ଗୁଣ୍ଡୁ ଆଉ ତା ବାବା ପଛରେ ହିଁ ବସିଥିଲେ। ଏଠି ଦେଖନ୍ତୁ, ମାନେ ଅଲଗା ନ ମାନେ ଇଣ୍ଡିଆନ୍ ଲୋକ ନୁହଁ, ସେମାନେ ବି ଖାଉଛନ୍ତି ଆମ ଖାଇବା। ମୋତେ ଦେଖିକି ଖୁସି ଲାଗିଲା। ତ
Gangnam. So I will go there to see how the place is. I mean, I want to say.
ଗୁଣ୍ଡୁ ଦେଖନ୍ତୁ ପୁରା ଆଁ କରିଛି।
କୋରିଆ।
ତ ଆପଣଙ୍କୁ ଶୁଣାଯାଉଥିବା ନାହିଁ, ତ ମୁଁ ସାଉଥ କୋରିଆ ଆସିଛି। ମୁଁ ଆପଣଙ୍କୁ ଜଣାଉଛି ଯେ ସାଉଥ କୋରିଆରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଏଇଟା ଲଗେଜ୍ ତାଙ୍କର, ମୁଁ ଏଠି ଲଗେଜ୍ ଆମେ କଲେକ୍ଟ କରିନେବୁ। ବହୁତ ବଡ଼ ଏୟାରପୋର୍ଟ, ଆଉ ମୋ ଜୋତା ହିଁ ମୋତେ ସପୋର୍ଟ କରୁନଥିଲା। ଏଠି ଆମକୁ ଆସି ରିସିଭ୍ କରିବାକୁ ଆସିଥିଲେ କାର୍, ତ ସିଏ ଟିକିଏ ନା ହ୍ୟାଣ୍ଡିକ୍ୟାପ୍। ତ ମୁଁ ଦେଖିକି ମୁଁ କହିଲି ଆରେ ୟାର, ସିଏ ସତରେ କାର୍ ଚଲେଇ ପାରିବେ? ଇଏ କହୁଛନ୍ତି ଆରେ ତାଙ୍କର ଏଠି ସେ ଚଲେଇ ପାରିବେ, ସେମିତି କିଛି ନାହିଁ। ଏଠି ସବୁ ସୋନପୁରୀ ଦେଖିବାକୁ ପୁରା ସୁନ୍ଦର ସୁନ୍ଦର ଲୋକ, ମାନେ ବହୁତ ବଢ଼ିଆ ଲୋକ। ମୁଁ ରହିଲିଣି, ଆସିଲି 7 ଦିନ ହେଇଗଲାଣି ଆସିବାର। ତ ଏଠି ସେ ଆମର ଲଗେଜ୍ କେମିତି ଦେଖନ୍ତୁ ରଖୁଛନ୍ତି। ଆଉ ଝିଅର ମୋର ଆସି ପୁରା ଭିଆଇପି ଲେଖା ବସି ପଡ଼ିଲୁ, କ'ଣ ବହୁତ ହାଲିଆ ହେଲା 7 ଘଣ୍ଟା ଟ୍ରାଭେଲରେ। ଆଉ ଝିଅର ଏଠି ମସ୍ତି ଷ୍ଟାର୍ଟ ହେଇଯାଇଛି ପଛପଟେ ଯେ କେମିତି ମମ୍ମା ମମ୍ମା।
과속 방지턱이 있습니다.